ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଏତେ ମୁଁ କହିବିନି, ଆପଣ କହିବେ। ହେ ନବୀନ ବାବୁ, ହେ ନବୀନ ବାବୁ,
ଆମେ ତୁମ ଆମେ ତମେ ଦିଲ କି ଜାନ, ଦିଲ କି ଜାନ, ଦିଲ କି ଜାନ,
ଓ ଆମେ ତୁମ ଦିଲ କି ଜାନ। ଯିବା।
ନବୀନ ବାବୁ ଜିନ୍ଦାବାଦ।
ଯାତ୍ରା ମଂଚରେ ଶୁଭିଲା ହେ ନବୀନ ବାବୁ ଗୀତ। ଯାତ୍ରା ଦେଖୁଛନ୍ତି ଚାନ୍ଦବାଲି ବିଜେଡି ବିଧାୟକ। ଚର୍ଚ୍ଚାରେ ବ୍ୟୋମକେଶ ରାୟଙ୍କ ଯାତ୍ରା ନିଶା। ନବୀନ ବାବୁ ଆମେ ତୁମ ଫ୍ୟାନକୁ ବିରୋଧ। ମଞ୍ଚରେ ନବୀନ ଫ୍ୟାନ୍ ଗୀତକୁ ନେଇ ଥାନାରେ ଅଭିଯୋଗ। ବିଧାୟକ କାହିଁକି ଗୀତକୁ ବିରୋଧ କଲେ ନାହିଁ ଉଠିଲା ପ୍ରଶ୍ନ। ଥାନାରେ କ୍ଷମା ପ୍ରାର୍ଥନା କଲେ ଯାତ୍ରା ମ୍ୟାନେଜର। କିଏ ଦେଇଥିଲା ଉପସ୍ଥାପିକାଙ୍କୁ ନବୀନ ଫ୍ୟାନ୍ ଗୀତ? ଯାତ୍ରାରେ ନବୀନଙ୍କ ପ୍ରଚାର ପ୍ରସାର କରିବାକୁ ପ୍ରୟାସ କି? ଭଲକରି ନଜର ପକାନ୍ତୁ ଏହି ଯାତ୍ରା ମଞ୍ଚରେ ଉପସ୍ଥାପିକା ଗାଉଥିବା ଗୀତ ଉପରେ। ମଞ୍ଚରୁ ଜଣାପଡ଼ୁଛି ଯେ ଯାତ୍ରା ପାର୍ଟିର ନାଁ ସ୍ୱର୍ଣ୍ଣମହଲ। ନାଟକ ଆରମ୍ଭ ହେବା ପୂର୍ବରୁ ମଞ୍ଚ ଉପସ୍ଥାପିକା ଜଣକ ଗାଉଛନ୍ତି ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍।
ଓଡ଼ିଶାର ଶାନ ତୁମେ, ଓଡ଼ିଆର ଶାନ, ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କ ମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଚାଲେ ତୁମ ଭିଜନ, ଲକ୍ଷେ ତୁମ ପ୍ରାଣ, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ।
ମଞ୍ଚ ତଳେ ବସିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଯାତ୍ରା ମଞ୍ଚରେ ବିଜେଡି ଗୀତକୁ ଲୋକେ ବିରୋଧ କରିଥିବା ବେଳେ କଥା ଥାନାରେ ପହଞ୍ଚିଥିଲା।
ତେଣୁ ସେଥିରେ ଆପଣ ତାଙ୍କୁ ଡାକନ୍ତୁ, ଯଦି ସେ ଆସିଲେ ଆସିଲେ, ନ ଆସିଲେ ନାହିଁ, ଆମର କେସ୍।
ଆପଣ
ନାଇଁ, ଦିଟା କଥା କହୁଛନ୍ତି ଆପଣ। ଆମେ କେସ୍ କରିବା କି କରିବା ନାହିଁ? ଯଦି ନାହିଁ ତ ତାଙ୍କୁ ଆମେ ଯୋଉଟା କି ମାନେ ଗୋଟେ ଯୋଉ କାମଟା କରୁଛୁ ସେମାନେ ନିହାତି ଭାବରେ ବେନିୟମ କାମ, ସେଟା ଫର୍ଦର ନ ହଉ, ଆମେ ସେଟାକୁ ଚାହିଁବା। ତାପରେ ଆଲୋଚନା କରିବା।
ସାର୍, ଆମର ଆକ୍ଚୁଆଲି ଶୁଣନ୍ତୁ, କେସ୍ କରିବା ଉଦ୍ଦେଶ୍ୟ ଫର୍ଦର ଇଏ ଜିନିଷ ନ କରିବା ଦରକାର।
ନ ହଉ, ଯଦି ସେଇଟା ହୁଅନ୍ତା ମୁଁ ଦି ଜଣଙ୍କୁ ଡାକେ।
ସେ ଯାତ୍ରା ସେଇଟା ଖାଲି ସେ ଆସିକି ସେ ସ୍ୱୀକାର କରିକି ଯାଆନ୍ତୁ।
ଆଉ ଯଦି ଆପଣ କେସ୍ କଥା କହିବେ, କେସ୍ ହେଲେ କେସ୍ର ଆଇନ ଅନୁଯାୟୀ ଯାହାଟା ବ୍ୟବସ୍ଥା ଅଛି ମତେ ସେଟା କରିବାକୁ ପଡୁଛି।
ନା, ଆପଣ ସେଟା ତାଙ୍କୁ ତାଙ୍କୁ ଡାକନ୍ତୁ।
ତାଙ୍କୁ ଗୋଟେ ଲେସନ ଦିଆଯାଉ। କେସ୍ ହଉ ନ ହଉ ଅଲଗା କଥା, କେସ୍ ନ ହଉ।
ସେପଟେ ଯାତ୍ରା ମ୍ୟାନେଜରକୁ ଥାନାକୁ ଡକାଇ ଆଲୋଚନା ହୋଇଥିବା ବେଳେ ଏଭଳି ଆଉ ହେବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ମ୍ୟାନେଜର।
ବିଗତ 7 ମାସ ପୂର୍ବରୁ ସାଧାରଣ ନିର୍ବାଚନ ଓଡ଼ିଶାରେ ହେଇଥିଲା। ସେଥିରେ ଯିଏ ଯେଉଁ ଦଳର ପ୍ରଚାର କରୁଥିଲେ କିଛି କହିବାର ନଥିଲା। କିନ୍ତୁ ମା ଧାମରାଇ ମକର ମେଳାରେ ଯେଭଳି ଭାବରେ ଯାତ୍ରା ପାର୍ଟିମାନେ ଯାତ୍ରା ପାର୍ଟିର ଯେଉଁ ଗଙ୍ଗାମାତା ପଡ଼ିଆରେ ଯେଉଁ ଯାତ୍ରା ପାର୍ଟି ପଡ଼ିଛି, ସେଥିରେ ବିଗତ 7 ମାସ ତଳର ଯେଉଁ ବିଜୁ ଜନତା ଦଳର ଯେଉଁ ସଙ୍ଗୀତ ପରିବେଷଣ କରାଯାଉଥିଲା, ତାହାକୁ ବିଧାୟକଙ୍କ ଉପସ୍ଥିତିରେ ପ୍ୟାଣ୍ଡେଲ ଉପରେ ଯେଉଁ ପ୍ରଚାର କରାଗଲା, ଏଟା କେତେ ଦୂର ସମୀଚୀନ ସେ କଥା ନିଶ୍ଚିତ ଭାବରେ ଉପସ୍ଥିତ ଥିବା ସେ ଜନସାଧାରଣ ଯେଉଁମାନେ ଟିକେଟ୍ କାଟିକି ଯାତ୍ରା ଦେଖୁଥିଲେ ସେମାନେ ପ୍ରତିବାଦ କରିଛନ୍ତି ଯେ ଏଟାକୁ ପରିବେଷଣ କରାନଯାଉ। ଏଟା କାହା ପ୍ରରୋଚନାରେ କରାଗଲା, କାହିଁକି କରାଗଲା, ଏଭଳି ଓଡ଼ିଶାର ଆଉ କେଉଁ ଜାଗାରେ ନହଉ ବୋଲି ଆମେ ବର୍ତ୍ତମାନ ସୂଚେଇ ଦେବାକୁ ଚାହୁଁଛୁ ମିଡ଼ିଆ ମାଧ୍ୟମରେ। ଏଭଳି ଭାବରେ ସେଟାର ନ ହେଉ ଏବଂ ୟା ଯଦି କରାଯାଏ ତାହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସାରା ଓଡ଼ିଶାରେ ଯାତ୍ରା ପାର୍ଟି ପାଇଁ, ସେଥିପାଇଁ ଯାତ୍ରା ପାର୍ଟିର ମାଲିକ, ମ୍ୟାନେଜର ଏବଂ ଯେଉଁଠାରେ କାର୍ଯ୍ୟକର୍ତ୍ତା ଯେଉଁ ଆଣୁଥିବେ ଏ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଦାୟୀ ରହିବେ।
ଅଭିଯୋଗ ଏହା ଥିଲା ଯେ 19 ତାରିଖ ଦିନ ଯେତେବେଳେ ଯାତ୍ରାର ପ୍ରଥମେ ଆରମ୍ଭ ହେଲା ମେଲୋଡ଼ି କାର୍ଯ୍ୟକ୍ରମ, ତ ଯାତ୍ରା ପାର୍ଟିର ଯିଏ ଆଙ୍କରିଂ କରୁଥିଲେ ତାଙ୍କୁ କିଏ ହୁଏତ ଗୋଟେ କାଗଜ ଦଉ କି ଲେଖା ଦଉ, ଯାହା ବି ହଉ ଦଉ, ସେ ଦେଲା ପରେ ସିଏ କ'ଣ କଲେ ନା ଜୟ ନବୀନ, ନବୀନ ବାବୁ ଆମେ ତୁମର ଫ୍ୟାନ୍, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏସବୁ ଆରମ୍ଭ କଲେ। ସେଥିରେ ଉପସ୍ଥିତ ଥିଲେ ଆମର ଚାନ୍ଦବାଲିର ବିଧାୟକ ମହାଶୟ ବ୍ୟୋମକେଶ ରାୟ, ସେ ଉପସ୍ଥିତ, ତାଙ୍କ ସହିତ ବିଗତ ଦିନର ଚେୟାରମ୍ୟାନ୍ ଯିଏ ଥିଲେ ରଞ୍ଜନ ସାହୁ, ସିଏ ବି ଉପସ୍ଥିତ ଥିଲେ। ମାନେ ଭିଡ଼ିଓ ବି ଆମେ ଦେଖୁଛୁ, ସିଏ ବି ତାଙ୍କର କିଛି ତାକୁ ପ୍ରତିବାଦ ନଥିଲା, ବରଂ ସିଏ ଆହୁରି ଜୋସର ସହିତ କେମିତି ତାକୁ ସେ ଆଙ୍କରକୁ ଉତ୍ସାହିତ କରୁଥିଲେ ଯେ ଆହୁରି ଜୋରରେ ନବୀନ ବାବୁ ଆମେ ତୁମର ଫ୍ୟାନ୍, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସିଏ କେମିତି ଆଉ ଜୋର ପକାନ୍ତୁ। ଏଇଟାକୁ ଆମେ ଗୋଟେ ନିନ୍ଦା କରୁଛୁ ଯେ ଏ ଯେଉଁ ମାନସିକତା ସେମାନଙ୍କର, ସେ ଗୋଟେ କମିଟି, ଗଙ୍ଗାମାତା ପୂଜାର କମିଟି, ତ ଏ ଯେଉଁ ଟାଇପ୍ର ଗୋଟେ ବିଜୁ ଜନତା ଦଳର ପ୍ରଚାର କରିବା, ପ୍ରସାର କରିବା, ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ରକମର ହେଇଗଲା। ସେଥିରେ ଆମ ପିଲାମାନେ ବି କିଛି ବିରୋଧ କରିଥିଲେ ଯେ ଏଇଟା ଗୋଟେ ଯାତ୍ରା ପାର୍ଟି, ଏଠି ଆପଣ ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଆମେ ତୁମର ଫ୍ୟାନ୍, ଏସବୁ ପକାଇବାଟା ଠିକ୍ ହେଉନି। ତଥାପି ସେମାନେ ନ ମାନିକି ଆରମ୍ଭ କରିଥିଲେ।
ତେଣୁ ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଯେ ଏ ଯେଉଁ ଘଟଣା କେମିତି ଆଗାମୀ ଦିନରେ ପୁନରାବୃତ୍ତି ନ ହେଉ। ଯାତ୍ରା ଆଜି ବି ଅଛି, ଚାଲୁଛି ତାଙ୍କର, ସେ ପୁଣି ସେଇ ଘଟଣାଟାକୁ କେମିତି ପୁନରାବୃତ୍ତି ନ ହେଉ, ସେଥିପାଇଁ ଆମେ ଆସିଛୁ। ତାଙ୍କର ଯିଏ ମ୍ୟାନେଜର ଅଛନ୍ତି ତାଙ୍କୁ ବି ଡକା ହେଇଛି। ତାଙ୍କୁ ଏଇଟା ଭବିଷ୍ୟତରେ ବି କେଉଁଠି ବି କୌଣସି ଯାତ୍ରା ପାର୍ଟି ବି ଏଭଳି ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଦଳ ପାଇଁ କାର୍ଯ୍ୟ ନ କରୁ ଆଉ ପ୍ରଚାର ପ୍ରସାର ନ କରୁ।
ଯାତ୍ରା ପାର୍ଟି ଏଠି ଚାଲିଥିଲା ବେଳେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ଆପଣ ପ୍ରଚାର ପ୍ରସାର କରୁଛନ୍ତି ବୋଲି ଅଭିଯୋଗ ହେଇଛି, ସେ ବିଷୟରେ କ'ଣ କହିବେ?
କମିଟି ଆମକୁ ବାଧ୍ୟ କଲା ଯେ ଏଇ ଗୀତଟା ବୋଲିବା ପାଇଁ। ଆମେ କରିଦେଲୁ। ସାର୍ ଡାକିଲେ, ସାର୍ ଡାକିକି କହିଲେ ଏମିତି କ'ଣ କରିବା କଥା? ଆମେ କହିଲୁ ନାହିଁ, ଆଉ କେଉଁଠି ବି କରିବୁ ନାହିଁ।
ତେଣୁ ଆପଣ ଯେଉଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ କରୁଛନ୍ତି, ଆପଣଙ୍କ ଗୋଟେ ଯାତ୍ରା ପାର୍ଟି ଆଜ୍ଞା ସେଇଟା ଠିକ୍ କରୁଛି କି?
ନାଇଁ, ସେ କମିଟି ବାଧ୍ୟ କଲା ପରେ ଆମେ କରିଥିଲୁ।
ତେଣୁ ଆପଣ କ'ଣ ନିଷ୍ପତ୍ତି ନେଲେ?
ନାଇଁ, ଆଉ କରିବୁ ନାହିଁ କେଉଁଠି ପରା ନିଷ୍ପତ୍ତି ନିଆଗଲା। ନା, କେଉଁଠି କରିବୁ।
ଯାତ୍ରାରେ ନବୀନ ତୁମ ଫ୍ୟାନ୍ ଗୀତ ଗାଇବାକୁ କିଏ ଦେଲା ଅନୁମତି? କିଛି ବିଜେଡି ଗୋଷ୍ଠୀ ନବୀନ ପ୍ରଚାର ପ୍ରସାର କରିବା ଭଳି ଲାଗୁନାହିଁ ତ? ବିଜେଡି ସରକାର ଯିବାର 7 ମାସ ପରେ ତାଙ୍କ ନେତା ଓ କର୍ମୀ ଆଶା ବାନ୍ଧିଛନ୍ତି ଯେ ବିଜେଡି ପୁଣି କ୍ଷମତାକୁ ଆସିବ, ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏହାକୁ ଦୃଷ୍ଟିରେ ରଖି ମଞ୍ଚ ଉପସ୍ଥାପିକାଙ୍କୁ ଗୀତ ବୋଲିବାକୁ କୁହାଯାଇଥିବା ଆଲୋଚନା ହେଉଛି। ଚାନ୍ଦବାଲିରୁ ଅଭୟ ମହାକୁଡ଼ଙ୍କ ରିପୋର୍ଟ, ବଡ଼ ଖବର।